ୟୁକ୍ରେନରୁ ଫେରିଲେ ବାଙ୍କୀର ଡାକ୍ତରୀ ଛାତ୍ର। ୟୁକ୍ରେନରେ ଫସି ରହିଥିବା ଅଭିଜିତ କୁମାର ଜେନା ଘରକୁ ଫେରିଛନ୍ତି। ବାଙ୍କୀ ଘାସିପୁଟ ଗାଁର ଅଭିଜିତ ଡାକ୍ତରୀ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲେ। ସରକାରଙ୍କ ଉଦ୍ୟମରେ ନିଜ ଜନ୍ମମାଟିକୁ ସୁରକ୍ଷିତ ଭାବେ ଫେରିଥିବା ସେ କହିଛନ୍ତି। ଏହା ସହିତ ସେ ଯୁଦ୍ଧର ବିଭୀଷିକା ମଧ୍ୟ ବଖାଣିଛନ୍ତି। ବହୁ ସମୟ ଉପବାସରେ ରହିବାକୁ ପଡୁଥିଲା, ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ସେ କହିଛନ୍ତି। ପୁଅ ଘରକୁ ଫେରିଆସିଥିବାରୁ ପରିବାର ଲୋକେ ଏବେ ବେଶ୍ ଖୁସି। ସେପଟେ ଅଭିଜିତ ଖୁସି ଥିବା ସହିତ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ସେଠି ମୁଁ କିଭ୍ରେ ରହୁଥିଲି, ତ କିଭ୍ରୁ ସବୁ ପିଲା ପଳେଇଛନ୍ତି। ମୁଁ ଆସିଲା ପରେ ଖାର୍କିଭ୍ରେ ବହୁତ ପ୍ରୋବ୍ଲେମ୍ ହେଇଛି। ସେଠି ଯେତିକି ସବୁ କିଛି ସାଙ୍ଗ ଅଛନ୍ତି, ସେମାନେ ସେଠି ହଇରାଣ ହେଲେ, ତାଙ୍କୁ ଏଭାକୁଏସନ୍ କରିବାକୁ ସେଠୁ ପ୍ରୋବ୍ଲେମ୍ ହେଲା। ତ ମେ ବି ଯଦି ସିଚୁଏସନ୍ ସେଠି ଠିକ୍ ହେଲା, ତ ତାହେଲେ ଆମେ ଆଗକୁ ଫର୍ଦର ଷ୍ଟଡି କରିବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ଆଶ୍ୱାସନା ଦେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଶ୍ୱାସନା ଦେଇଛି ଯେ ସେ ଆମ ପାଇଁ କିଛି କରିବ। ତ ଆମେ ହୋପଫୁଲ୍ ବି ଅଛୁ। ସେମାନେ ଅବଭିୟସଲି, ଆମେ 20,000 ପରେ ଷ୍ଟୁଡେଣ୍ଟ ଅଛନ୍ତି, ତ ଅବଭିୟସଲି ସେମାନେ କିଛି ନା କିଛି କରିବେ।